ମୋର ନାମ ରୋହନ। ମୋର ବୟସ 22 ବର୍ଷ। ମୁଁ ମୋର ପାଠପଢ଼ା ସମାପ୍ତ କରିସାରିଛି ଏବଂ ବର୍ତ୍ତମାନ ମୁଁ ଗତ 4 ବର୍ଷ ଧରି ମୋ ମଉସାଙ୍କ ଘରକୁ ଆସିନଥିଲି। ମୁଁ ମୋର ମଉସା ଏବଂ ମାଉସୀଙ୍କୁ ଦେଖିନଥିଲି। ମୋର ମଉସା ପିଲାଦିନରୁ ମୋ ସହିତ ବହୁତ ନିକଟତର ଥିଲେ। ଏତେ ଦିନ ପରେ ମଉସା ଏବଂ ମାଉସୀ ମୋତେ ଦେଖି ବହୁତ ଖୁସି ହେଇଥିଲେ। ମାଉସୀ ପୂର୍ବ ଅପେକ୍ଷା ଆହୁରି ସୁନ୍ଦର ଦେଖାଉଥିଲେ। ମଉସା ଏବଂ ମାଉସୀଙ୍କର ବିବାହ ହେବାର ଅନେକ ବର୍ଷ ବିତିଗଲାଣି ଏବଂ ସେହିଦିନ ମାଉସୀ ମୋ ପାଇଁ ମୋର ପ୍ରିୟର ଖାଦ୍ୟ ରାନ୍ଧିଥିଲେ। ପରଦିନ ସକାଳେ ଯେତେବେଳେ ମୁଁ ଜଳଖିଆ ପାଇଁ ଆସିଲି, ମଉସା ପ୍ରସ୍ତୁତ ହେଇ କୌଣସି ସ୍ଥାନକୁ ଯିବାକୁ ବାହାରୁଥିଲେ। ମୁଁ ମଉସାଙ୍କୁ କହିଲି, ତୁମେ ଏବେ କେଉଁଠିକୁ ଯାଉଛ? ମୁଁ ଏବେ ଆସିଛି ଏବଂ ତୁମ ପାଇଁ ମୋତେ କିଛି ଦିନ ଛୁଟି ନେବାକୁ ପଡ଼ିବ। ମଉସା କହିଲେ, ରୋହନ, ମୋତେ କିଛି ଦିନ ମିଟିଂ ପାଇଁ ବାଙ୍ଗାଲୋର ଯିବାକୁ ପଡ଼ିବ ଏବଂ ଗତ 15 ଦିନ ଧରି ଏହାର ପ୍ରସ୍ତୁତି ଚାଲିଛି। ଯଦି ମୁଁ ହଠାତ୍ ନଯାଏ ତେବେ ମୋର ବ୍ୟବସାୟରେ କ୍ଷତି ହେବ। ମୁଁ କିଛି ଦିନ ପରେ ଫେରିବି। ସେ ପର୍ଯ୍ୟନ୍ତ ଯଦି ମୁଁ ସେଠାରେ ନଥାଏ ତେବେ ତୁମେ ତୁମର ମାଉସୀ ସେଠାରେ ଅଛି, ତୁମେ ତାଙ୍କର ଯତ୍ନ ନେବ। ବାଙ୍ଗାଲୋର ଯିବା ପାଇଁ ପ୍ରସ୍ତୁତି ହେଇସାରିଥିଲା, ତେଣୁ ମୁଁ ଅଧିକ କିଛି କହିଲି ନାହିଁ। ମୁଁ ଆଗାମୀ 2 ମାସ ପାଇଁ ସେଠାରେ ଆରାମରେ ରହିଲି। ମୋ ବାପା, ମା ଏବଂ ଦିଦି ମଧ୍ୟ ଶ୍ୱଶୁର ଘରକୁ ଯାଇଥିଲେ ଏବଂ ମାଉସୀ ମଧ୍ୟ ମୋ ସହିତ ଆସିଥିଲେ। ମାଉସୀ ଘରକୁ ଫେରିବା ପରେ ଆମେ ଦୁହେଁ ଏକାଠି ଜଳଖିଆ କରିଥିଲୁ। ସେହିଦିନ ଅପରାହ୍ନରେ ମାଉସୀ ମୋତେ ବୁଲିବାକୁ ମଲ୍କୁ ନେଇଗଲେ। ସନ୍ଧ୍ୟାରେ ଆମେ ବାହାରୁ ଖାଇକି ଫେରିଲୁ। ଘରକୁ ଫେରିବା ମାତ୍ରେ ମୁଁ ଫ୍ରେଶ୍ ହେଇ ମୋ ରୁମ୍କୁ ଗଲି ଏବଂ ଟିକେ ବିଶ୍ରାମ ନେବାକୁ ଚେଷ୍ଟା କଲି, କିନ୍ତୁ ମୁଁ ଶୋଇପାରିଲି ନାହିଁ। ତେଣୁ ମୁଁ ମୋ ମୋବାଇଲକୁ ଚାହିଁ ବସି ରହିଲି। ମୁଁ ନିଦ ପାଇଲି ନାହିଁ। କିଛି ସମୟ ପରେ ମାଉସୀ ମୋ ରୁମ୍କୁ ଆସିଲା। ସେ ରୁମ୍କୁ ଚାହା ଆଣିଲା। ମୁଁ ତାକୁ କହିଲି ଯେ ମୁଁ ଚାହା ପିଏ ନାହିଁ। ମାଉସୀ କହିଲା ଯେ ମୋର ରାତିରେ ଶୋଇବା ପୂର୍ବରୁ ଚାହା ପିଇବାର ଅଭ୍ୟାସ ଅଛି। ଆଜି ତୁମର ମଉସା ମୋ ସହିତ ନାହାନ୍ତି, ତେଣୁ ତୁମେ ବୁଝିବା ଉଚିତ ଯେ ମୁଁ ତୁମକୁ ଚାହା ପିଇବାରେ ବୋର୍ କରୁନାହିଁ। ତାଙ୍କ କହିବା ଉପରେ ମୁଁ ଚାହା ପିଇବାକୁ ନିଷ୍ପତ୍ତି ନେଇଥିଲି। ଚାହା ବହୁତ ଭଲ ଥିଲା, ସେଥିପାଇଁ ମୁଁ ତାକୁ ଗୋଟେ କପ୍ ଚାହା ତିଆରି କରିବା ପାଇଁ କହିଲି। ମୋର ଭାବନା ଏପରି ଥିଲା ଯେ ଯଦି ମୋତେ କିଛି ପସନ୍ଦ ଆସିଲା ତେବେ ମୁଁ ନିଶ୍ଚିତ ଭାବରେ ତା'ର ପ୍ରଶଂସା କରିବି। ମାଉସୀଙ୍କର ସବୁ କିଛି ପ୍ରଶଂସା କରିବାର ଯୋଗ୍ୟ ଥିଲା, ସେଥିପାଇଁ ମୁଁ ତାଙ୍କୁ ପ୍ରଶଂସା କରୁଥିଲି, ଯାହା ତାଙ୍କୁ ବହୁତ ଖୁସି କରୁଥିଲା। ସେହି ରାତିରେ ଯେତେବେଳେ ମୁଁ ଶୋଇବାକୁ ଯାଉଥିଲି, ମାଉସୀ ମୋ ରୁମ୍କୁ ଆସି କହିଲେ, ରୋହନ, ମୁଁ ମୋ ରୁମ୍ରେ ଏକା ଶୋଇବାକୁ ଡରୁଛି। ଗତ 5 ଦିନ ଧରି ମୁଁ ଏକା ଶୋଇଛି, କିନ୍ତୁ ଆଜି ମୁଁ ଟିକେ ଅଧିକ ଭୟ ଅନୁଭବ କରୁଛି। ମଉସା ପାଖରେ ଥିବାବେଳେ ମୁଁ ଏପରି ଅନୁଭବ କରୁନଥିଲି। ମୁଁ ମାଉସୀଙ୍କୁ କହିଲି, ଭୟ କରିବାର କ'ଣ ଅଛି? ତୁମେ ଘରେ ଏକା ନୁହଁ। ଯଦି ତୁମେ କିଛି ଅନୁଭବ କର ତେବେ ତୁମେ ମଧ୍ୟରାତ୍ରିରେ ମୋତେ ଫୋନ୍ କରିପାରିବ। ମୁଁ ତୁରନ୍ତ ତୁମ ପାଖକୁ ଆସିବି। କିନ୍ତୁ ମାଉସୀ ମୋ କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ସେ କହିଲେ, ଯେ ପର୍ଯ୍ୟନ୍ତ ମୋ ମନର ଭୟ ଦୂର ନ ହୁଏ ତୁମେ ମୋ ରୁମ୍ରେ ଶୋଇପାରିବ। ମାଉସୀ ବହୁତ ଡରିଯାଇଥିଲେ ଏବଂ କୌଣସି ପ୍ରକାରେ ମୋ କଥାରେ ରାଜି ହେବାକୁ ପ୍ରସ୍ତୁତ ନଥିଲେ। ରାତିରେ ମୁଁ ମାଉସୀଙ୍କ ରୁମ୍କୁ ଶୋଇବାକୁ ଗଲି। କିଛି ସମୟ ପରେ ମାଉସୀ ଶୋଇବା ସମୟରେ ହଠାତ୍ ମୋତେ କୁଣ୍ଢେଇ ପକାଇଲେ। ହୁଏତ ସେ ଶୋଇବା ସମୟରେ ଭୁଲରେ ଏପରି କରିଥିଲେ। କୌଣସି ପ୍ରକାରେ ମୁଁ ତାଙ୍କ କୋଳରୁ ମୋ ହାତ ମୁକ୍ତ କରି ସେହି ବିଛଣାରେ ଶୋଇଗଲି। ସକାଳେ ଯେତେବେଳେ ମୁଁ ମୋ ରୁମ୍କୁ ଗଲି, ମାଉସୀ କିଛି ସମୟ ପାଇଁ ମୋତେ ଡାକିଲେ ନାହିଁ। ଯେତେବେଳେ ମୁଁ ତାଙ୍କ ରୁମ୍କୁ ଗଲି, ସେ କହିଲେ ଯେ ମୁଁ ବାହାରକୁ ଯିବା ଉଚିତ। ତାପରେ ମୁଁ ପୁଣି ମାଉସୀର ସ୍ୱର ଶୁଣିଲି। ସେ ମୋତେ ବାଥରୁମ୍ରୁ ଡାକୁଥିଲେ। ମାଉସୀ ମୋତେ ଭିତରକୁ ଡାକି କହିଲା, ରୋହନ, ଏଠାରୁ ପାଣି ଆସୁନାହିଁ। ଦେଖ, ମୋ ହାତରେ ସାବୁନ ଅଛି ଏବଂ କୌଣସି ସ୍ଥାନରୁ ପାଣି ଆସୁନାହିଁ। ମୁଁ ଦେଖିଲି ଯେ ମାଉସୀଙ୍କ ବାଥରୁମ୍ର ଟ୍ୟାପ୍ ବନ୍ଦ ହେଇଯାଇଛି, ଯାହା ଯୋଗୁଁ ପାଣି ଆସୁନଥିଲା। ମୁଁ ସେହି ଟ୍ୟାପ୍ ଖୋଲିଦେଲି ଏବଂ ସାଙ୍ଗେ ସାଙ୍ଗେ ପାଣି ବହିବାକୁ ଲାଗିଲା। ମୋର କାମ ସରିବା ପରେ ମୁଁ ବାଥରୁମ୍ରୁ ବାହାରକୁ ଆସିଲି। କିଛି ସମୟ ପରେ ମାଉସୀ ତାଙ୍କ ଓଦା କେଶ ସହିତ ହଲ୍କୁ ଆସିଲେ ଏବଂ ମୋତେ ଧନ୍ୟବାଦ ଜଣାଇ ରୋଷେଇ ଘରକୁ ଗଲେ। ମାଉସୀ ବହୁତ ସୁନ୍ଦର ଦେଖାଉଥିଲେ। ମୁଁ ପୂର୍ବରୁ ତାଙ୍କୁ ଏତେ ଭଲ ଭାବରେ କେବେ ଦେଖିନଥିଲି। ମୁଁ ତାଙ୍କୁ କହିଲି ଚାହା, କିନ୍ତୁ ମାଉସୀ କିଛି କହିଲେ ନାହିଁ। କହୁଥିଲେ, ମୁଁ ଘରେ ଏକା ରହିବାକୁ ଭୟ କରୁଛି। ମଉସା ଫେରିବା ପର୍ଯ୍ୟନ୍ତ ତୁମେ ଏଠାରେ ରୁହ। ମାଉସୀକୁ ଏକା ଛାଡ଼ିଦେବା ମୋତେ ଠିକ୍ ଲାଗିଲା ନାହିଁ। ତେଣୁ ମୁଁ ଆଉ କିଛି ଦିନ ସେଠାରେ ରହିବାକୁ ନିଷ୍ପତ୍ତି ନେଲି। ଗୋଟେ ଦିନ ମାଉସୀ ଏବଂ ମୁଁ ରୁମ୍ରେ ଏକାଠି ଲୁଡୁ ଖେଳୁଥିଲୁ। ତାପରେ ହଠାତ୍ ମାଉସୀ ମୋ ହାତ ଧରି କାନ୍ଦିବାକୁ ଲାଗିଲେ। ସେ ମୋତେ କହିଲେ, ରୋହନ, ମୋର କିଛି ଅଭାବ ଅଛି କି? ମୁଁ କହିଲି, ନା ମାଉସୀ, ତୁମେ ବହୁତ ସୁନ୍ଦର। ଆମେ 8 ବର୍ଷ ହେଲାଣି ବିବାହ କରିଛୁ, କିନ୍ତୁ ତୁମ ମଉସା କେବେ ମୋ ପାଇଁ କିଛି କରିନାହାନ୍ତି। ସେ ସବୁବେଳେ ଟଙ୍କା ପଛରେ ଥାଆନ୍ତି। ସେ ମୋ ବିଷୟରେ କିଛି ଜାଣନ୍ତି ନାହିଁ। ମୋ ମନରେ ଅନେକ ପ୍ରଶ୍ନ ଉଠୁଥିଲା। ମୁଁ ମୋ ରୁମ୍ର ଦ୍ୱାର ବନ୍ଦ କରିଦେଲି। ମୁଁ ଏବଂ ମାଉସୀ ସେଦିନ କ'ଣ କରିଥିଲୁ ତାହା ମୁଁ ବୁଝିପାରିଲି ନାହିଁ। ମାଉସୀ ଏ ବିଷୟରେ କିଛି କହିଲେ ନାହିଁ। ହୁଏତ ଏହା ସବୁ ମୋ ମନର ଭୁଲ ବୁଝାମଣା ଥିଲା। ମୁଁ ଭାବିଲି ଏହା ସବୁ ଏକ ଖରାପ ସ୍ୱପ୍ନ। ତେଣୁ ମୁଁ ଏହାକୁ ମୋ ମନରୁ ବାହାର କରିଦେଲି ଏବଂ ମୋ ରୁମ୍ରୁ ବାହାରକୁ ଆସିଲି। ମାଉସୀ ସବୁଦିନ ପରି ମୋ ସହିତ କଥାବାର୍ତ୍ତା କରିଚାଲିଥିଲେ ଏବଂ ତାଙ୍କ ବ୍ୟବହାରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିନଥିଲା। ପରବର୍ତ୍ତୀ କିଛି ଦିନ ମଧ୍ୟରେ ମୋତେ ମଉସାଙ୍କର ଫୋନ୍ ଆସିଲା ଏବଂ ମୁଁ ତାଙ୍କ ସହିତ କଥା ହେଲି। ମଉସା ମୋତେ କହିଲେ ଯେ ସେ 3 ମାସ ପରେ ବାଙ୍ଗାଲୋରରୁ ଫେରିବେ। ସେ ପର୍ଯ୍ୟନ୍ତ ମୋତେ ମାଉସୀଙ୍କ ପାଖରେ ରହିବାକୁ କୁହାଯାଇଥିଲା। ମୋ ବାପା ମା' ମଧ୍ୟ ମୋତେ ଏହିଥିରେ ସହମତ ଦେଇଥିଲେ। ଗୋଟିଏ ଦିନ ମୁଁ ଏବଂ ମୋ ମାଉସୀ ବଗିଚା ସଫା କରୁଥିଲୁ। ତାପରେ ମାଉସୀ ମୋତେ ପଚାରିଲେ, ତୁମର କ'ଣ ପ୍ରେମିକା ଅଛି? ମୁଁ ଉତ୍ତର ଦେଲି, ନା ମାଉସୀ, ମୋ ପରି ପୁଅକୁ କିଏ ପସନ୍ଦ କରିବ? କିଏ ଜାଣେ, କିନ୍ତୁ ମୋତେ ନିଶ୍ଚିତ ଭାବରେ କାହାକୁ ଦରକାର। ମାଉସୀ ମଜାରେ କିଛି କହିଲେ, ଯାହା ମୋତେ ଟିକେ ଚମକେଇ ଦେଲା।
ସେ ହସି ହସି କହିଲେ, ତୁମେ ସତରେ ଏହା ବୁଝିଲ କି? ତାପରେ ସେ ହସି ହସି ତାଙ୍କ ଘର ଭିତରକୁ ଗଲେ। ମୁଁ ସେହି କଥାବାର୍ତ୍ତାକୁ ମଜା ଭାବି ଅଣଦେଖା କରିଦେଲି। ମାଉସୀ ବେଳେବେଳେ କେବଳ ମଜା ପାଇଁ ଏହା କହୁଥିଲେ, କିନ୍ତୁ ମୋ ପ୍ରତି ତାଙ୍କର କ'ଣ ଭାବନା ଥିଲା ତାହା ମୁଁ ବୁଝିପାରୁନଥିଲି। ତାପରେ ପରବର୍ତ୍ତୀ 4-5 ଦିନ ମଧ୍ୟରେ ମାଉସୀ ହଠାତ୍ ଅସୁସ୍ଥ ହୋଇଗଲେ। ମୁଁ ତାଙ୍କୁ ଡାକ୍ତରଖାନାକୁ ନେଇଗଲି। ଡାକ୍ତର ତାଙ୍କୁ 5 ଦିନ ଯାଞ୍ଚ କରିବା ପରେ କହିଲେ ଯେ ସେ ଏବେ ଗର୍ଭବତୀ। ଏହା ଶୁଣି ମାଉସୀ ଟିକେ ଖୁସି ହୋଇଗଲେ। ମୁଁ ମାଉସୀଙ୍କୁ କୁଣ୍ଢେଇ ପକେଇ ଘରକୁ ନେଇ ଆସିଲି। ଘରକୁ ଯିବା ସମୟରେ ମୁଁ ମଉସାଙ୍କୁ ଫୋନ୍ କରିବାକୁ ଲାଗିଲି, କିନ୍ତୁ ମାଉସୀ ମୋ ଠାରୁ ମୋ ଫୋନ୍ ଛଡ଼େଇ ନେଲେ ଏବଂ କହିଲେ ଯେ ମଉସାଙ୍କୁ ଫୋନ୍ କର ନାହିଁ ଏବଂ ମୋର ଗର୍ଭଧାରଣ ବିଷୟରେ କାହାକୁ କୁହ ନାହିଁ। ମୁଁ ପଚାରିଲି, କିନ୍ତୁ ମାଉସୀ, ଏହା ବହୁତ ଖୁସିର କଥା, ତୁମେ କାହିଁକି ମଉସାଙ୍କୁ କହିବାକୁ ଚାହୁଁନାହଁ? ମାଉସୀ ହସି ହସି କହିଲେ, ଦେଖ, ମୋ ପେଟରେ ଥିବା ପିଲା ତୁମ ମଉସାଙ୍କର ନୁହେଁ, ବରଂ ତୁମର। ମୁଁ କହିଲି, ମାଉସୀ, ତୁମେ ଏ କ'ଣ କହୁଛ? ମୁଁ ସେହି ପିଲାର ବାପା କିପରି ହୋଇପାରିବି? ମାଉସୀ କହିଲେ, ହଁ ରୋହନ, ତୁମେ ଏହି ପିଲାର ବାପା। ଯଦି ତୁମେ ଏସବୁ ମିଛ ଭାବୁଛ, ତେବେ ଆସ ଆମେ ଏକ ଟେଷ୍ଟ କରିବା। ମୁଁ ଗତ କିଛି ଦିନ ଧରି ମାଉସୀ ଏବଂ ମୋ ମଧ୍ୟରେ ଘଟିଥିବା ସମସ୍ତ କଥା ମନେ ପକାଇବାକୁ ଲାଗିଲି। ମୁଁ ବିଶ୍ୱାସ କରିବାକୁ ଲାଗିଲି ଯେ ମାଉସୀ ସତ୍ୟ କହୁଛନ୍ତି ଏବଂ ମୁଁ ଯେଉଁ ଭ୍ରମ ଅନୁଭବ କରିଥିଲି ତାହା ଏକ ଭ୍ରମ ନୁହେଁ, ହୁଏତ ଏହା ଗତକାଲି ରାତିରେ ଘଟୁଛି। ମୁଁ ମାଉସୀଙ୍କୁ କ୍ଷମା ମାଗିବାକୁ ଆରମ୍ଭ କଲି। ମୁଁ କହିଲି, ମାଉସୀ, ଦୟାକରି ମୋତେ କ୍ଷମା କର। ଯାହା ବି ହେଲା ଏହା ଭୁଲରେ ଘଟିଥିଲା। ମୁଁ ତୁମର ଏବଂ ମଉସାଙ୍କ ପରିବାରକୁ ଭାଙ୍ଗିବାକୁ ଚାହୁଁନାହିଁ। ଦୟାକରି ଏହାକୁ ଭୁଲିଯାଅ। ମୁଁ ଏବେ ମୋ ଘରକୁ ଯାଉଛି। ଦୟାକରି ଏ ବିଷୟରେ କାହାକୁ କୁହନି। ମାଉସୀ ଉତ୍ତର ଦେଲେ, ଠିକ୍ ଅଛି, କିନ୍ତୁ ତୁମେ ଏହି ପିଲାର ନାମ ଦେଇପାରିବ ନାହିଁ, କିନ୍ତୁ ତୁମକୁ ମୋ ସହିତ ବିବାହ କରିବାକୁ ପଡ଼ିବ। ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଲି। ପଚାରିଲି, ତୁମେ କେଉଁ ବିବାହ କହୁଛ? ମାଉସୀ କହିଲା, କାଲି ଅପରାହ୍ନରେ ବିବାହ ପାଇଁ ପ୍ରସ୍ତୁତ ହୁଅ, ସେତେବେଳେ ତୁମେ ସବୁ ବୁଝିପାରିବ। ମୁଁ ବୁଝିପାରିଲି ନାହିଁ ମାଉସୀ କ'ଣ କହୁଛି। ମୁଁ ଭାବିବାକୁ ଲାଗିଲି ଯେ ମୋ ବାପା ମା ଏବଂ ମଉସା କ'ଣ କହିବେ। ସେହି ଦିନଟି ମୋ ଜୀବନର ସବୁଠାରୁ ଖରାପ ଦିନ ଥିଲା। କିଛି କଷ୍ଟ ସହିତ ସେହି ଦିନଟି ବିତିଗଲା ଏବଂ ସକାଳ ହେଲା। ମାଉସୀ ମୋ ପାଇଁ ବିବାହ ପାଇଁ ଭଲ ପୋଷାକ ଆଣିଥିଲେ। ମାଉସୀ ମଧ୍ୟ ବଧୂ ପରି ସଜେଇ ହୋଇଥିଲେ। ମୁଁ ପ୍ରସ୍ତୁତ ହେଇ ହଲକୁ ଗଲି। ମାଉସୀ ବିବାହ ପାଇଁ ସମସ୍ତ ପ୍ରସ୍ତୁତି କରିସାରିଥିଲେ। ମୁଁ ଭାବୁଥିଲି ଯେ ମଉସା ମୋତେ ବିବାହ କରିବେ। ମୁଁ ଭାବୁଥିଲି ଯେ ମାଉସୀ ମୋତେ ବିବାହ କରିବେ, କିନ୍ତୁ ସେପରି କିଛି ହେଲା ନାହିଁ। ତାପରେ ମାଉସୀ ଗୋଟିଏ ଝିଅକୁ ଦ୍ୱାର ନିକଟକୁ ଆଣିଲେ। ସେହି ଝିଅଟି ବହୁତ ଲାଜକୁଳା ଥିଲା ଏବଂ ପିଲା ପରି ବ୍ୟବହାର କରୁଥିଲା। ମୁଁ ତା ବ୍ୟବହାରରେ ହସିଲି। ମାଉସୀ ସେ ଝିଅଟିକୁ ମୋ ପାଖରେ ବସେଇଲେ। ଯେତେବେଳେ ସେ ଝିଅଟି ମୋ ସହିତ କଥାବାର୍ତ୍ତା ଆରମ୍ଭ କଲା, ମୁଁ ଟିକେ ନର୍ଭସ୍ ହେବାକୁ ଲାଗିଲି, ଯଦିଓ ମୁଁ ଜଣେ ଛୋଟ ପୁଅ। ବିବାହ ରୀତିନୀତି ଆରମ୍ଭ ହେବାକୁ ଯାଉଥିଲା। ତାପରେ ହଠାତ୍ ମୋ ମାଉସୀ ଦ୍ୱାର ପାଖରେ ଦେଖାଦେଲେ।
ମୁଁ ମାଉସୀଙ୍କୁ ଦେଖି ଖୁସି ଏବଂ ନର୍ଭସ ହେଇଗଲି। ଯେତେବେଳେ ମାଉସୀ ଘର ଭିତରକୁ ପାଦ ଦେଲେ, ସେ ବିବାହ ବନ୍ଦ କରିଦେଲେ। ସେ କହିଲେ, ରୋହନ, ତୁମେ କ'ଣ କରୁଛ? ମୁଁ ଚୁପ୍ ରହିଲି। ମାଉସୀ କହିଲେ, ରୋହନ, ତୁମେ ମୋ ଭଉଣୀକୁ ଭଲ ପାଅ। ଏବେ ମଉସା ମୋତେ ପ୍ରଶ୍ନ କରିବା ଆରମ୍ଭ କଲେ ଏବଂ ମୁଁ ଭାବିବାକୁ ଲାଗିଲି, ମୁଁ ଏବେ କ'ଣ କରିବି, କ'ଣ କହିବି? ମୋର ସତ୍ୟ ଏହା ଥିଲା ଯେ ବିବାହ ପରେ ସେହି ଝିଅଟି ମୋ ସହିତ ଲୁଚି ରହିଥିଲା। ମୁଁ ମଉସାଙ୍କୁ କହିଲି ଯେ ସେହି ବିବାହ ସମୟରେ ମୁଁ ତାଙ୍କ ସହିତ ପ୍ରେମରେ ଥିଲି, କିନ୍ତୁ ମଉସା ସେହି ଝିଅଟି ପ୍ରତି ମୋର ପ୍ରେମକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ତାପରେ ମାଉସୀ ତାଙ୍କୁ ତାଙ୍କ ମୋବାଇଲରେ କିଛି ଫଟୋ ଦେଖେଇଲେ। ସେହି ଫଟୋ ଗୁଡ଼ିକରେ ସେହି ଝିଅଟି ମୋ ପାଖରେ ଶୋଇଥିବାର ଦେଖାଗଲା ଏବଂ ମୁଁ ବୁଝିପାରିଲି ଯେ ମୋ ବେକରେ ଚିହ୍ନ ସେହି ମୂର୍ଖ ଝିଅର, କାରଣ ସେ ମୋ ସହିତ ଲଗାତାର କଥା ହେଉଥିଲା। ମୁଁ ମାଉସୀଙ୍କ ଠକେଇ ବୁଝିପାରିଲି। ସେହି ଝିଅ ମାଉସୀଙ୍କ ଭଉଣୀ ଥିଲା ଏବଂ ମାଉସୀ ମୋତେ ଏବଂ ତାଙ୍କ ବିବାହ କରିବାକୁ ଯୋଜନା କରିଥିଲେ। ମୁଁ ମଉସାଙ୍କୁ ସମ୍ପୂର୍ଣ୍ଣ ସତ୍ୟ କହିଲି ଯେ ମାଉସୀ ଗର୍ଭବତୀ ନଥିଲେ। ସେ ମୋତେ ହସ୍ପିଟାଲ ବିଷୟରେ ଯାହା କହିଥିଲେ, ତାହା ପ୍ରକୃତରେ ତାଙ୍କର ଜଣେ ବନ୍ଧୁଙ୍କ ସହ ଜଡ଼ିତ ଥିଲା। ମାଉସୀ ମୋତେ ନକଲି ଗର୍ଭଧାରଣ ରିପୋର୍ଟ ଦେଖେଇଲେ। ଯେତେବେଳେ ମଉସା ମାଉସୀଙ୍କୁ ପ୍ରଶ୍ନ ପଚାରିଲେ, ସେତେବେଳେ ମାଉସୀ କାନ୍ଦି ପକେଇଲେ। କହିଲେ, ରାତିରେ ମୁଁ ତାଙ୍କ ଚାହାରେ ନିଦ ବଟିକା ମିଶାଇ ଦେଉଥିଲି। ଯେତେବେଳେ ସେ ଗଭୀର ନିଦ୍ରାରେ ଥିଲେ, ମୁଁ ମୋ ଭଉଣୀଙ୍କୁ ତାଙ୍କ ପାଖକୁ ଆଣି ଏହି ଫଟୋ ଗୁଡ଼ିକ ଉଠାଇଲି, ଯାହାଦ୍ୱାରା ତୁମେ ବୁଝିପାରିବ ଯେ ରୋହନ ଏବଂ ମୋ ଭଉଣୀ ମଧ୍ୟରେ ପ୍ରେମ ଅଛି। ମୋ ମାଉସୀଙ୍କ ମନର ଚତୁରତା ଦେଖିଲି। ମୁଁ କେବେ ଭାବିନଥିଲି ଯେ ମୋ ମାଉସୀ ମୋତେ ଏତେ ନିର୍ଦ୍ଦୋଷ ଭାବରେ ଠକିପାରିବେ। ମାଉସୀ ଯାହା କଲେ, ମୁଁ ତାଙ୍କୁ କେବେ କ୍ଷମା କରିପାରିବିନି। ମୋ ମଉସା ମଧ୍ୟ ବହୁତ ରାଗରେ ଥିଲେ ଏବଂ ସେ ମୋ ମାଉସୀ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। ସାଧାରଣତଃ ବିଶ୍ୱାସ କରାଯାଏ ଯେ କେବଳ ପୁରୁଷମାନେ ଭୁଲ, କିନ୍ତୁ କେତେକ ସମୟରେ ସତ୍ୟ ଜାଣିବା ପରେ ସବୁକିଛି ସ୍ପଷ୍ଟ ହେଇଯାଏ। କାହାକୁ ଦୋଷ ଦେବା ପୂର୍ବରୁ ଆମକୁ ସର୍ବଦା ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଉଚିତ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।